ଭାରତର ଆକ୍ରମଣ ଆଶଙ୍କାରେ ବିଚଳିତ ପାକିସ୍ତାନ। ଅନ୍ତର୍ଜାତୀୟ ସମୁଦାୟର ଚାପ ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ଜୈଶ ଆଡ୍ଡାକୁ କବ୍ଜାକୁ ନେଇଛନ୍ତି ପାକିସ୍ତାନ ସରକାର। ପଞ୍ଜାବ ପ୍ରଦେଶ ସରକାର ବାହାବଳପୁରରେ ଜୈଶର ମୁଖ୍ୟାଳୟ, ମଦ୍ରାସା ଏବଂ ଜମ୍ମାଏ ମସଜିଦ ସୁଭାନାଲ୍ଲାକୁ ନିଜ ନିୟନ୍ତ୍ରଣକୁ ନେଇଥିବାର ଦାବି କରିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଏବଂ ଜାତିସଂଘ ଏହାର କଡ଼ା ନିନ୍ଦା କରି କାର୍ଯ୍ୟାନୁଷ୍ଠାନ ପାଇଁ କହିବା ପରେ ପାକିସ୍ତାନ ପ୍ରଥମ ଥର ପାଇଁ ଜୈଶ ମୁଖ୍ୟାଳୟକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଦାବି କରିଛି। ପାକିସ୍ତାନ ଗୃହ ମନ୍ତ୍ରାଳୟ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଆଧାରରେ ଜାତୀୟ ନିରାପତ୍ତା କମିଟିରେ ଜୈଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଥିଲା। ଗୁରୁବାର ପଞ୍ଜାବ ପ୍ରଦେଶ ପୋଲିସ ଜୈଶ ମୁଖ୍ୟାଳୟରେ ଚଢ଼ାଉ କରି ବିଭିନ୍ନ ଦସ୍ତାବିଜ ଜବତ କରିଛନ୍ତି। ଏହି ପରିସରରେ ଚାଲିଥିବା ମଦ୍ରାସାର 79 ଜଣ ଶିକ୍ଷକ ଏବଂ 600 ଛାତ୍ରଙ୍କୁ ମଧ୍ୟ ବାହାରି ଯିବା ପାଇଁ କୁହାଯାଇଥିବା ଜଣାପଡ଼ିଛି। ତେବେ ଜୈଶ ମୁଖ୍ୟ ମାସୁଦ ଆଝାରର ସ୍ଥିତି ନେଇ ପାକ୍ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଅନ୍ତର୍ଜାତୀୟ ସମୁଦାୟକୁ ଭୁଆଁ ବୁଲାଇବା ପାଇଁ, ଅନ୍ଧାରରେ ରଖିବା ପାଇଁ ପାକିସ୍ତାନର ଇଏ ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି ଭାରତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାହାବଳପୁରରେ ମାସୁଦ ଆଝାର ଲୁଚିଛି, ଜୈଶ ଇ ମହମ୍ମଦ ସଂଗଠନ ମାଧ୍ୟମରେ ଆତଙ୍କବାଦ କାର୍ଯ୍ୟକଳାପ ଚଳାଇଛି। ଏହାର ଅନେକ ପ୍ରମାଣ ଭାରତ ସରକାର ପୂର୍ବରୁ ଦେଇସାରିଛନ୍ତି। ତଥାପି ବର୍ତ୍ତମାନ ସମୟରେ ଧର୍ମକୁ ଆଖିଠାର ମାରିଲା ଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ସ୍ୱାଗତ। ତ ଜୈଶର ଆଡ୍ଡା ଉପରେ ପାକିସ୍ତାନ ପୋଲିସ ଚଢ଼ାଉ କରିବା ଏବଂ ସେଠି ଧର୍ମ ଶିକ୍ଷା ଦିଆଯାଉଥିଲା ଛୋଟ ଛୋଟ ପିଲାଙ୍କୁ, ଗରିବ ଅନାଥ ପିଲାଙ୍କୁ ବୋଲି କହିବା, ତ ଇଏ କେବଳ ଅନ୍ତର୍ଜାତୀୟ ସମୁଦାୟକୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ଅପଚେଷ୍ଟା ବୋଲି କୁହାଯିବ କି?
ଆପଣ ଏକଦମ ଠିକ କହୁଛନ୍ତି। ଆପଣ ଦେଖନ୍ତୁ, ରିସେଣ୍ଟ ଇଭେଣ୍ଟ, ଭାରତର ଯାହା ଚେଷ୍ଟା ହଉ କି ଫ୍ରାନ୍ସ ଏବଂ ଅନ୍ୟାନ୍ୟ ବିଦେଶୀ ଦେଶମାନଙ୍କର ଚେଷ୍ଟା ହଉ, ୟୁଏନ୍ ସିକ୍ୟୁରିଟି କାଉନସିଲ ଗୋଟେ ୟୁନାନିମସଲି କହିଲା ଯେ ପାକିସ୍ତାନର ବେଷ୍ଟ ଏଇ ଯୋଉ ଜୈଶ ମହମ୍ମଦ, ଏମାନେ ସବୁ ଏମିତି କରୁଛନ୍ତି, ୟାଙ୍କ ଉପରେ ପାକିସ୍ତାନ କଣ୍ଟ୍ରୋଲ କରୁ। ତାପରେ କିଛି ତ ଗୋଟେ କରିବାକୁ ପଡିବ। ଆଉ ଚାଇନା ମଧ୍ୟ କୋଉ ଭଳି ଭାବରେ ସେ କନସେନସସକୁ ରାଜି ହେଇଛି, ସେଇଟା ବି ଆନାଲାଇଜ କରିବା କଥା। ତେଣୁ ଅନ୍ the ହୋଲ ଇଏ ଯୋଉ କରିଛନ୍ତି ଲୋକ ଦେଖାଣିଆକୁ, ଅନ୍ the ground କଣ ହେଲା? ଜୈଶ ମହମ୍ମଦ ଚିଫ ମସୁଦ ଆଝାର ଯେମିତି ଅଛି କି ସେମିତି ଅଛି, ଆରାମରେ ଅଛି, ତାର କାମ ଯାହା ଚଲେଇବା କଥା ଚଲଉଛି। ସେମାନେ କହୁଛନ୍ତି ଯେ ଆମେ ନିୟନ୍ତ୍ରଣରେ ନେଇଗଲୁ। ଆଗରୁ କଣ ନିୟନ୍ତ୍ରଣ ନଥିଲା? ସେନା ଓ ଆଇଏସ୍ଆଇ ନିୟନ୍ତ୍ରଣରେ ହିଁ ତ ଜୈଶ ମହମ୍ମଦ କାମ କରୁଥିଲା। ତେଣୁ ଏଗୁଡା କିଛି ନୂଆ ନୁହଁ। ତେଣୁ ଆମେ ଏଥିରେ ବେଶୀ
କିନ୍ତୁ ଦେଖନ୍ତୁ ଜେନେରାଲ ଧଳସାମନ୍ତ, 79 ଜଣ ଶିକ୍ଷକ ଏବଂ 600 ଛାତ୍ରଙ୍କୁ ମଦ୍ରାସା ଛାଡ଼ି ଚାଲିଯିବା ପାଇଁ କୁହାଯାଇଛି, କିନ୍ତୁ ମାସୁଦ ଆଝାରର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି ପାକ୍ ସରକାର।
ଆବସଲ୍ୟୁଟଲି। ତେଣୁ ଏଇଥିରୁ ଆପଣ ଦେଖୁଥିବେ, ଏଇଟା ଗୋଟେ ଆଇୱାଶ। ତେଣୁ ମୁଁ ଭାବୁଛି ଯେ ବହୁତ କିଛି ଅଧିକା ମେନ୍ ହଉଛି ଯେ ପାକିସ୍ତାନକୁ ଆର୍ଥିକ ନଷ୍ଟ ମଧ୍ୟ ବର୍ତ୍ତମାନ ପହଞ୍ଚେଇବା ଉଚିତ। ଏଇନେ ଚାଲିଛି ୱାର୍ଲଡ ଗ୍ଲୋବାଲ ସମିଟ ଚାଲିଛି, ଗ୍ଲୋବାଲ ଇକୋନୋମିକ ସମିଟ ଚାଲିଛି ଦିଲ୍ଲୀରେ। ମୁଁ ଜଷ୍ଟ କହୁଛି, ଯଦି ସେଠି କୁହନ୍ତି ଯେ ଏଇ ଯୋଉ ଟପ୍ 10 ଇଣ୍ଡଷ୍ଟ୍ରିଆଲିଷ୍ଟ ପାକିସ୍ତାନ ସହିତ ବିଜନେସ ବନ୍ଦ କରନ୍ତୁ, ଏଇଭଳି କିଛି ଗୋଟେ କୁହାଯାଏ, ତାହେଲେ ସିନା କିଛି ଗୋଟେ ହବ। ବେଲେ ମେନ୍ ହଉଛି କଣ ନା ଲୋକମାନଙ୍କୁ ଯେତେବେଳେ ଦୁଃଖ କଷ୍ଟ ହବ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟକୁ ଦବେଇବେ।
ଆପଣ ଦେଖିବେ, କିନ୍ତୁ ଏଇ ଘଟଣା ପରେ ବିଶ୍ୱ ସମୁଦାୟ, ବିଶେଷ କରି ଆମେରିକା ଗୋଟେ ଭାରତ ପଛରେ ଚଟ୍ଟାଣ ପରି ଠିଆ ହେଇଛି। ଏକ ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପ ସିଧାସଳଖ ଭାରତକୁ ସମର୍ଥନ କରି ପାକିସ୍ତାନ ଯେଉଁ ଫାଇଦା ପାଉଛି ଆମେରିକା ଠାରୁ, ତାକୁ ଠିକ ବାଟରେ ବିନିଯୋଗ କରୁଛି କି ନାହିଁ, ସେ ନେଇ ଗୋଟେ ପ୍ରଶ୍ନ ଉଠାଇଲେଣି। ଏପଟେ ୟୁଏନ୍ ନିରାପତ୍ତା ପରିଷଦର କଥା ଆପଣ କହୁଥିଲେ, ମିଳିତ ଜାତିସଂଘର। ତେଣୁ ସବୁଆଡ଼ୁ ଯେତେବେଳେ ଭାରତକୁ ସମର୍ଥନ ମିଳୁଛି, 14ଟି ରାଷ୍ଟ୍ର ଯେତେବେଳେ ଏକାଠି ଏ ଆତଙ୍କବାଦକୁ ନିନ୍ଦା କରିଛନ୍ତି, ସେତେବେଳେ ପାକିସ୍ତାନ ଏବଂ ଚୀନ ଏକ ଘରିକିଆ ତ କୁହାଯିବନି, ଦୁଇଟି ରାଷ୍ଟ୍ର ଏ ଦୁଇ ଘରିକିଆ ହେଇଯିବେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି?
ନିଶ୍ଚୟ ରହୁଛି ଏବଂ ମୁଁ ଭାବୁଛି ଯେ ଏ ଦିଗରେ ଆହୁରି ପଦକ୍ଷେପ କରିବା କଥା, ପ୍ରେସର ବନେଇ ରଖିବା ଉଚିତ। ଆଉ ୟା ସହିତ ଯାହା ଏ ଯୋଉ ପାଣି ବିଷୟରେ ଯାହା ଚର୍ଚ୍ଚା ଚାଲିଛି, ଏଇଟା ବି ତାଙ୍କୁ ଡରେଇ ଦେଇଛି।
ତେଣୁ ଅନ୍ the whole
ନାଇଁ, ପାଣି ବିଶ୍ୱକପରେ ମଧ୍ୟ ଭାରତ ପାକିସ୍ତାନ ସହ ଖେଳିବ ନାହିଁ, ଏମିତି ଅନେକ ଦୃଷ୍ଟିରୁ ସମ୍ପର୍କ ଛିନ୍ନ କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଚୀନ ଯେଉଁ ଆଖିବୁଜା ସମର୍ଥନ କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ଚୀନ ପାଇଁ ବାଧ୍ୟ ବାଧକତା କି ଯେ ଏସୀୟ ରାଷ୍ଟ୍ରରେ ନିଜର ଶକ୍ତି ବଢ଼ାଇବା ପାଇଁ ପାକିସ୍ତାନର ସମର୍ଥନ ତାକୁ ଦରକାର ଏବଂ ସେଇଥିପାଇଁ ଆତଙ୍କବାଦ ଶବ୍ଦ ବାହାର କରିବା ପାଇଁ, ବାଦ ଦେବା ପାଇଁ ଯେଉଁ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଯେଉଁ ନିନ୍ଦା ପ୍ରସ୍ତାବ, ସେଥିରୁ ଆତଙ୍କବାଦ ଶବ୍ଦ ବାହାର କରିବା ପାଇଁ ବାଦ ଦେବା ପାଇଁ ବହୁତ ଚେଷ୍ଟା କରିଥିଲା ଚୀନ, କିନ୍ତୁ ବିଫଳ ହୋଇଛି।
ମୁଁ ଭାବୁଛି ଯେ ଚୀନର ବହୁତ ଇକୋନୋମିକ କମ୍ପଲସନ ଅଛି ପାକିସ୍ତାନ ସହିତ ଭଲ ରିଲେସନସିପ ମେଣ୍ଟେନ କରିବାକୁ।
କିନ୍ତୁ ଦେଖନ୍ତୁ, ଚୀନ ପାଇଁ ପାକିସ୍ତାନ ଅପେକ୍ଷା ଭାରତ ଗୋଟେ ବଡ଼ ବଜାର ହେଇପାରିବ। ଏଠି 130 କୋଟି ଜନସଂଖ୍ୟା, ସେଠି 19 କୋଟି ଲୋକ। ତ ପାକିସ୍ତାନ ଅପେକ୍ଷା ଭାରତ ଗୋଟେ ବଡ଼ ବଜାର ହେଇପାରିବ ଚୀନର ଅର୍ଥନୈତିକ ଉନ୍ନତି ପାଇଁ। କିନ୍ତୁ ଚୀନ ଏଇ କଥାଟି ବୁଝିବାର କାହିଁ ଅସୁବିଧା ରହୁଛି?
ନାଇଁ, ଚୀନ ବୁଝି ସାରିଲାଣି ଯେ ଭାରତ ଏତେ ୱିଲିଂ ବଜାର ନୁହଁ। ଏମିତି because of again economic compulsion ସିନା ଆମେ ବଜାର ହଉଛୁ, କିନ୍ତୁ ନର୍ମାଲ ଭାରତୀୟ ଚାଇନା ଜିନିଷ କି ବିଦେଶୀ ପାଶ୍ଚାତ୍ୟ ଜିନିଷ ଭିତରେ ଦେଖିବାକୁ ଗଲେ ଚାଇନା ଜିନିଷକୁ କମ ଭାବନ୍ତି। ଚାଇନା ବି ଏଇଟା ଜାଣିଛି, କାଲି ଗୋଟେ ଛୋଟ ବର୍ଡର ସ୍କର୍ମିଶ ହେଲେ ଇଣ୍ଡିଆ କଣ କରିବ, କାହିଁକିନା India is a strong economic country. India China ବିଷୟରେ କଣ କରିବ ଚାଇନା ଭାବିନି। ଏଇଟା କଣ ତାର ଦେବ, ଆପଣ ତ ଜାଣିଛନ୍ତି, ସେମାନେ ପାକିସ୍ତାନକୁ ଗୋଟେ ଇକୋନୋମିକ ସ୍ଲେଭ ବା ଇକୋନୋମିକ କଲୋନୀ ତିଆରି କରିବାକୁ ଚାହାନ୍ତି। ଭାରତକୁ ତ ଇକୋନୋମିକ କଲୋନୀ କରିପାରିବେନି, ଫାଇନାନ୍ସିଆଲ କଲୋନୀ। ତେଣୁ ମୁଁ ଭାବୁଛି ଯେ ସେ ଦିଗରେ ତାଙ୍କର ମତିଗତି ଅଛି ଆଉ ତେଣୁ
ଏବଂ ବାଧ୍ୟବାଧକତାରେ ପାକିସ୍ତାନ ଶରଣ ପଶୁଛି ଏବଂ ଚୀନ ପାଇଁ ମଧ୍ୟ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଜେନେରାଲ ଧଳ ସାମନ୍ତ ଆପଣଙ୍କର।